ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, କେଉଁ ତିନି ପ୍ରକାର ବନ୍ଧୁ ଥିଲେ ସାଥିରେ ସବୁ ବିପଦ ଦୂର ହୋଇଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ଜୀବନରେ କେବଳ ଗୋଟିଏ ସତ୍ୟ, ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ସୁନିଶ୍ଚିତ। ଏହା ମଝିରେ ଜୀବନଚକ୍ରରେ ମନୁଷ୍ୟ ନିଜର କର୍ମ ଅନୁଯାୟୀ ସୁଖ ଦୁଃଖ ଭୋଗିଥାଏ। ଚାଣକ୍ୟ ନୀତିଶାସ୍ତ୍ରରେ ଜୀବନରେ ସମ୍ପର୍କକୁ ନେଇ ଅନେକ କିଛି ଉପଦେଶ ଦେଇଛନ୍ତି। ବିପଦରେ ପଡ଼ିଥିବା ମନୁଷ୍ୟ ପାଇଁ ଉତ୍ତମ ସମ୍ପର୍କ କିମ୍ବା ସଚ୍ଚୋଟ ବନ୍ଧୁ ମିଳିଯିବା ହିଁ ନିଜର ସୌଭାଗ୍ୟ। ଜୀବନରେ ଅନେକ ବନ୍ଧୁ ମିଳିଥାନ୍ତି, ହେଲେ ବହୁତ କମ୍ ସାରା ଜୀବନ ସାଙ୍ଗରେ ରହିଥାନ୍ତି। ଚାଣକ୍ୟ କୁହନ୍ତି, ଏପରି ତିନି ମିତ୍ର ରହିଛନ୍ତି ଯେଉଁମାନେ କୌଣସି ପରିସ୍ଥିତିରେ ହାତ ଛାଡ଼ି ନଥାନ୍ତି, ଅସୁବିଧା ସମୟରେ ସର୍ବଦା ସାଙ୍ଗରେ ରହିଥାନ୍ତି। ସେହି ମିତ୍ର ବିଷୟରେ ଚାଲନ୍ତୁ ଜାଣିବା। ଚାଣକ୍ୟ ନୀତି ଅନୁସାରେ ପ୍ରଥମରେ ଜ୍ଞାନ। ଜ୍ଞାନକୁ ନିଜର ବନ୍ଧୁ କରନ୍ତୁ, ସର୍ବଦା ଲାଭରେ ରହିବେ। ଯେଉଁ ବ୍ୟକ୍ତିର ଜ୍ଞାନ ସହ ବନ୍ଧୁ ହୋଇଯାଏ, ତାହାର ଆଉ କେଉଁ ବନ୍ଧୁ ଲୋଡ଼ା ନାହିଁ। ଏହା ସବୁ ବିପଦରୁ ତାକୁ ରକ୍ଷା କରିଥାଏ। ଏହା ଏଭଳି ହତିଆର ଯାହାଦ୍ୱାରା ବ୍ୟକ୍ତିଟିଏ କଷ୍ଟକର ପରିସ୍ଥିତିରୁ ମୁକୁଳି ପାରେ। ଦ୍ୱିତୀୟରେ ଔଷଧ। କୁହାଯାଏ ଯେ ମନୁଷ୍ୟ ଯେତେ ପର୍ଯ୍ୟନ୍ତ ସୁସ୍ଥ ଅଛି ସେତେ ପର୍ଯ୍ୟନ୍ତ ସଫଳତା ପ୍ରାପ୍ତ କରିପାରିବ। ରୋଗରେ ପଡ଼ିଥିବା ବ୍ୟକ୍ତିକୁ ସୁସ୍ଥ କରିବା ସମୟରେ ଔଷଧ ହିଁ ବ୍ୟକ୍ତିର ସବୁଠାରୁ ବଡ଼ ବନ୍ଧୁ ହୋଇଥାଏ। ପ୍ରକୃତ ବନ୍ଧୁ ପରି ଏହା ସବୁ ପ୍ରକାର ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଯଦି ଏହା ସହ ବନ୍ଧୁତା ହୋଇଯାଏ, ତାହେଲେ ମୃତ୍ୟୁର ଅନ୍ତିମ ମୁହୂର୍ତ୍ତ ଯାଏ ସେ ବଞ୍ଚାଇବାକୁ ଚେଷ୍ଟା କରିଥାଏ। ତୃତୀୟରେ ଧର୍ମ। ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଧର୍ମକୁ ସବୁଠାରୁ ପ୍ରାଧାନ୍ୟ ଦେବା ଉଚିତ। ଯଦି କାହାର ଧର୍ମର ବନ୍ଧୁତା ମିଳିଯାଏ, ତାହାର ଜୀବନ ବଦଳିଯାଏ। ଜୀବନରେ କରିଥିବା ଧର୍ମକର୍ମ କାର୍ଯ୍ୟ ଯୋଗୁଁ ମନୁଷ୍ୟକୁ ମୃତ୍ୟୁ ପରେ ବି ମନେ ପକାଯାଇଥାଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।